ବି ଏଇଗୁଡ଼ା କି ଫଳ ବେ? ଗୋଟେ ପଡ଼ିଛି ବି ସବୁ, କି ଫଳ ଗାଇଜ? ଏଠି ଗୋଟେ କି ଗଛ ଲାଗିଛି, ତା ଦେହରେ ସବୁ ଫଳ ହେଇଛି। ଏଇଟା କି ଫଳ ବେ? ସେଇଠି ପଇଛି, ସେଇଠି ପଇଛି। ଗାଇଜ, ଗୋଟେ ବଣ ଭିତରେ ଗୋଟେ ସାପ ପଇଛି, ଦେଖା ହଉନି ବୋଧେ ଠିକ୍ ସେ, ସେ ଭିତରେ ପଇଛି। ଗାଇଜ, ଏଇଟା କି ସାପ ବେ? ଏଇ ତା ମୁହଁଟା ଦେଖାଯାଉଛି ନା, ତା ବଡିଟା ଦେଖାଯାଉଛି, ସେଇଠି ପଶିଛି ତା ଭିତରେ। Hey guys, good morning, welcome to my new vlog. Guys, ଏଖୁଣା ଟାଇମ୍ 9ଟା ବାଜିଛି। ଏଖୁଣା ବିଲକୁ ଆସିଥିଲି। କ'ଣ ମାଙ୍କଡ଼ ଗୁଡ଼ା ସକାଳୁ ପଳେଇ ଯାଇଛନ୍ତି। ବାକି ଦୁଇଟା କାମରେ ଆସିଥିଲି। ଫାର୍ଷ୍ଟ କାମ ହେଉଛି ଭିଡ଼ିଓ ଅପଲୋଡ଼ କରିଦେଲି, ତାପରେ ମାଙ୍କଡ଼ ବି ଥିଲେ, ମାଙ୍କଡ଼ ବି ଗୋଡ଼େଇ ଦେଲି। ଗୋଡ଼େଇନି, ସେ ତାର ସେଠି ବସି ବସି ପଳେଇଛନ୍ତି। ସେ ଯେଉଁ ସେଇପଟେ ଗଛ ଅଛି, ପୁଟିଆ ଗଛଟା, ସେଇପଟେ ସବୁ ଅଛନ୍ତି। ଖରା ଦେଖୁଛ ନା କୋଳା ହେଲାଣି? ଏଖୁଣା 9ଟା ବାଜି, ପ୍ରବଳ ଖରା ହେଲାଣି। ସେ ଥିଲେ ମାଙ୍କଡ଼ ଗୁଡ଼ା, ପଳେଇଲେଣି କୁଆଡ଼େ। କ'ଣ କରୁଛୁ କି? ପଣସ ଛେଚା। ଏ ଭୋକ କଲାଣି, ଜଲ୍ଦି କରନି ଖାଇବା। ଘରକୁ ପଶି ଆସିଲା ବେଳେ ଗରମ ଲାଗୁଛି ଭାରି ଜୋରେ। ତୁ ଏକା ଏକା ପଳଉଛୁ? କ'ଣ ଆଣିଲୁ ଦେଖିବା, ମତେ ଦେବୁ ନା ଭାଇ? ଆମ ସାଇକେଲ ନେଇକି ଯାଇଛି, ଦେବୁ ନା ମତେ? ଯାଇଛୁ, ଯାଇ ଏକା ଏକା ଦୋକାନ ଯାଇକି ଆସିସାରିଲାଣି, କୁରକୁରି ନେଇକି ପଳେଇ ଯାଇଛି। ସାଇକେଲ ଶିଖିନଥିଲି ଭଲ ହେଇଥିଲା। ଅହରହ ଧରି ବୁଲୁଛି ସାଇକେଲଟାକୁ। ସେ ଛାଇରେ ରଖ, ସେଇଠି କାଦୁଅ ଗୁଡ଼ାକ। କ'ଣ ନେଲପାଲିସ ଆଣି ସାଇକେଲ ମାରିଛି? ଭାଇ, ତୁ ସାଇକେଲ ଆମର କ'ଣ ହଜି ଯାଉଛି? ହଁ ନା, ସାଇକେଲ ଆଣି ସବୁ ନେଲପାଲିସ ମାରିଛି। ଏକ ତ ସାଇକେଲରେ କିଛି ଅବସ୍ଥା ନାହିଁ, କଲର୍ ଦେଇଛି ତାକୁ ନେଲପାଲିସ ମାରିକି। କ'ଣ ଅଧିକ ବୁଲଉଛୁ ମୁଁ? ଆଉ ମେଡ଼ିକାଲ ଚାଲୁନ, ଦେଖେଇ ଦେଇ ଆସିବି। ଦେଖେ କ'ଣ ହେଉଛି, ନହେଲେ ମେଡ଼ିକାଲରେ ଯାଇକି ଦେଖେଇ ଦେଇ ଆସେ। ବୋଉର ତାର ମୁଣ୍ଡ ବୁଲେଇଲାଣି ସକାଳୁ। ଏଇ ଯେଉଁ ସକାଳୁ ଉଠିକି ଯାଉଛି, ସେଇଥିପାଇଁ ବୋଧେ। ହଁ, ମୁଁ ଖାଇଦିଏ, ଦେଖେ ଯଦି ନ କମିଲା ନହେଲେ ମେଡ଼ିକାଲ ଯାଇକି ଦେଖେଇ ଦେଇ ଆସେ। ଖାଇବା ଗୁଡ଼ାକ ଟୋଟାଲି ରୁଚିବନି। ପଖାଳ, ତା ସହିତ ପଣସ ମଞ୍ଜି ଛେଚା। ଆକୁ ପୁଣି ଆଉ ଟିକେ ଟେଷ୍ଟି କରିବାକୁ ହେଲେ ପିଆଜ କାଟିଦେବା, ତା ସହିତ ସୋରିଷ ତେଲ ପକାଇଲେ ଟିକେ ଭଲ ଲାଗିବ। ତ ମାର୍କେଟରୁ ପରିବା କିଣା ହେଇକି ଆସିଛି, ପୋଟଳ ତା ସହିତ କଲରା। ବୁଢ଼ା ପୋଟଳ ଆସିବ ନା, ବାପା ପଇସା ଦେଇକି ଆଣିଛନ୍ତି ବୁଢ଼ା ପୋଟଳ। ପୋଟଳ ଖାଇବି? ପୋଟଳ ତା ବାବା ପାଇଁ ଖୁଣା ପଳେଇଲେଣି, ସେଇଥିପାଇଁ ସେ ଖୁଣା ନାଞ୍ଜିବ। ତ ସେ କାଲି ଆସିବେ। ଓହୋ, ରାତିକି ଆସିଲେ ଆଉ ଆସିବେ ନା କ'ଣ? ଓହୋ, ତା ଦେଖ ନା କି କଥାବାର୍ତ୍ତା କରିଦେଉଛି ନା, ତାପରେ ଆଉ କିଛି କାମ ନାହିଁ।
8 ତାରିଖ ବାପା ପଳେଇବେ ଫେରେ।
କେତେ ତାରିଖ?
8 ତାରିଖ।
ଆଜି କେତେ ତାରିଖ ହେଲାଣି କି?
ଆଜି 8।
ଆଜି 8। ଗାଁରେ କିଏ ଜାଣିଥିଲା ନା?
6, ଆଜି 6।
କିଛି ଜାଣିନ, କହିଲା ଆଜି 8।
13 ବା 14 ନୁହେଁ, ମୁଁ ଜାଣିନି। ଡେଟ୍ 13।
କିଛି ଜାଣିନଥିବ। ସେ ଜାଳ ଗୁଡ଼ା ଏଖୁଣା ହାଣିବି, ସବୁ ଛୋଟ ଛୋଟ ପିସ୍ କରିବି, ରୋଷେଇ ହେବ। ଏଇଖୁଣା ଜାଳ ନାହିଁ, ଏଗୁଡ଼ା ସବୁ ଓଦା ବି ଅଛି, ଏଗୁଡ଼ା ଜଳିବ କି ନାହିଁ। ତାକୁ ଛୋଟ ଛୋଟ ପିସ୍ କରିଦେବି କତାରେ ଏଇଖୁଣା ହାଣିକି। ଆଉ ସେଇଟା ତ ଫୋନ୍। ଗାଈ ଛୁଆଙ୍କର ଓଡ଼ିଆ, ସେ ଯାହା ପାଇଲେ ସେଥିରେ ଗୋଟେ ଖେଳନା ହେଇଯିବ।
ଗାଈ ସେଇ ଖୁଣା ତିନିଟା ହାଣିଛନ୍ତି। ଅଡା ଯିବ ଦେଖି ଦେଖନ୍ତୁ ନା, ଶୁଖି ଯାଇଛି।
ଶୁଖି ଯାଇଛି?
ହଁ, ଖରା ଲାଗିବ ମାନେ ଶୁଖିଯିବ ବା।
ଶୁଖିଯିବ। ଆଉ ଏଇଟା କଟୁନି ବି, ଖଣ୍ଡେ କଟିଲା।
ଆଉ ଖଣ୍ଡେ କଟିଲା।
ଆହୁରି ସବୁ କଟା ହବ।
ଆଉ ସବୁ କଟା ହବ। ଗାଇସ୍, ତା ପଡ଼ିବ ମରିବ ପଡ଼ି।
ତୋ କତି କାଇଁ ଯିବ? ତୁ ଏ ଛାଇରେ ବସୁନୁ।
ଗାଇସ୍, ମୋ ଟିକେ ପଇଲା ତ ଟିକେ ଜାଳ ଆଣୁଛନ୍ତି, ମୁଁ ଟିକେ ଫୋନ୍ ଦେଖେ।
ତେବେ ସବୁ ଜାଳ ଗୁଡ଼ା କାଟିଦେଲି, ଛୋଟ ଛୋଟ ପିସ୍ କରିଦେଲି। ଦେହ ପୁରା ଝାଳ ହେଇଗଲାଣି, ଏତେ ଗରମ ମାନେ କୁହନା। ସେଇଠି ପଇଛି, ସେଇଠି ପଇଛି। ଗାଇଜ, ଗୋଟେ ବଣ ଭିତରେ ଗୋଟେ ସାପ ପଇଛି, ଦେଖା ହଉନି ବୋଧେ ଠିକ୍ ସେ, ସେ ଭିତରେ ପଇଛି। କୁଆଡ଼େ ଗଲା ବି? ଫୋନ୍ରେ ଦେଖା ହଉନି। ର ଯାନା, ସେଠି ଅଛି, ସେଇଠି ଅଛି, ଦେଖିଲୁନି ନା? ବଡ଼ଟି କାଇଁ ବି ତା ଫୋନ୍ କ୍ୟାମେରା ଦେଖାହଉନି, ଫୋନ୍ରେ ଦେଖାହଉନି ବି। ଓ ହେଇ ଦେଖାଲା। ଗାଇଜ, ଏଇଟା କି ସାପ ଭାଇ? ଏଇ ତା ମୁହଁଟା ଦେଖାଯାଉଛି ନା, ତା ବଡିଟା ଦେଖାଯାଉଛି, ସେଇଠି ପଶିଛି ତା ଭିତରେ।
ଏଇଟା ଆମେ ଦେଖିଲେ ବଡ଼ଟେ।
ହଁ, ବଡ଼ ସାପଟେ। ଏ ଯାଉଛି ସିଆଡ଼େ।
ମାନେ ଗୋଖର ଗୋଟେ।
କେହି ଜାଣେ, ଏଇଟା ଜଣା ପଡ଼ୁନି। ଗାଇଜ, ଏଇଟା ବଣ ଭିତରେ ପଇଛି ନା, ସେ ଜଣା ପଡ଼ୁନି କି ସାପଟେ। ଗାଇଜ, ଏଖୁଣା ଆସି ଗୋଟେ ବାଁସ ନେବୁ, ଗୋଟେ ଡୋଳି ଲଗା ହବ, ଚୁଇଁ ଡୋଳି ଖେଳିବ। କାଲି ରଜ ନା, ସେଇଥିପାଇଁ ଗୋଟେ ଡୋଳି ଲଗେଇବି, ଗୋଟେ ଦଉଡ଼ି ଡୋଳି ଲଗେଇଦେବୁ ବାଁସ ପୋତି ଦେଇକି। ଆମ ଏଠି ଡୋଳି ଫୋଳି ବି ଲାଗେନି ଏତେ।
ଗାଇସ୍, ଏଇଖିଣା ଆମେ ବାଉଁଶ ଆଣୁଛୁ, ଆମେ କାମ କରୁଛୁ, ତାପରେ ଆମେ ବାଉଁଶ ନେବା ଗନୁ, ମୋ ଦରି ଲାଗିବ।
ଏଇଠି ଭଲ ଯାହା ଦୁଇଟା ଗଛ ଅଛି, ଗୋଟେ ନଡ଼ିଆ ଗଛ, ଗୋଟେ କରମା ଗଛ। ଏଇଠି ମଝିରେ ପକେଇଦେବୁ। ସେପଟେ ମାନେ କ'ଣ କେନାଖିଆ ଭଳିଆ ହେଇଛି, ଏଇପଟ ସାଇଡ଼ଟା ବନ୍ଧା ହବ। ବାନ୍ଧିଦେଲେ ଚୁଇଁ ତାର ଏଇଠି ଡୋଳି ଖେଳିବ। ଆଉ ମୁଁ ବାନ୍ଧି ପାରିବିନି, ବାପାଙ୍କୁ କହି ବାନ୍ଧିଦେବେ। ଏଇପଟେ ଯେଉଁଟା ବନ୍ଧା ହବ, ଟିକେ ଭଲସେ ଟାଇଟ୍ କରି ବାନ୍ଧିବାକୁ ପଡ଼ିବ। ତ ଆମେ ଏଇଖିଣା ବଜାର ଯାଉଛୁ, ଚୁଇଁର ଗୋଟେ ଡୋଳି ନେଇକି ଆସିବୁ। ବାକି ସେଇଟା କେଉଁଠି ବିକ୍ରି ହେଉଛି ମୁଁ ବି ଜାଣିନି। ରାସ୍ତା କଡ଼ରେ ବିକନ୍ତି ଦେଖିଛୁ?
କୁସୁମ।
କୁସୁମଗଡ଼ରେ। ଚାଲ ଦେଖିବା, ବୁଲିକି ନେଇକି ଆସିବା। ମୁଁ ବି ଜାଣିନି ସେଇଟା ମାନେ ପର୍ଟିକୁଲାର କେଉଁଠି ଜାଗା ନାହିଁ ଯେ ସେଇଠି ବିକ୍ରି ହେବ। ସେଇଟା ଲୋକ ବିକନ୍ତି, ସବୁ ରାସ୍ତା କଡ଼ରେ ବିକନ୍ତି। ଯଦି ମିଳିଲା ତ ଭଲ, ନହେଲେ ପୁଣି ଫେରିକି ଆସିବୁ। ଚାଲ ଦେଖିବା। ତ ଫାଇନାଲି ଗାଇଜ, ମିଳିଗଲା ସେ ଦୋକାନ। ଆମେ କେତେ ଆଡ଼େ ବୁଲିଲୁ, ଲାଷ୍ଟକୁ ଏଇଠି ବିକ୍ରି ହେଉଛି ରାସ୍ତା କଡ଼ରେ। ଦେଖେନି କେଉଁଟା ସୁବିଧା ହେବ। କେତେ ଟଙ୍କା?
बड़ा वाला 150 टका, छोटा वाला 100 टका।
ଏଗୁଡ଼ା 150?
हाँ।
ଆଉ ଛୋଟ ଗୁଡ଼ା? ଓ, ସେଇଗୁଡ଼ା ଛୋଟ। ଏଇଟା 150। ଏଇଟା ନେଇଯିବା। ଟେ ଫାଇନାଲ୍ କର କେତେ ଏଇଟା? ଏତେ ଟଙ୍କା କ'ଣ କହୁଛ? ଗାଇଜ, ଏଇଟା 150 କହିଲେ, 100 ଟଙ୍କା ଫାଇନାଲ୍ ରେଟ୍ ହେଲା। ଗୋଟେ ନେଇ ଆସିଲୁ, ହେଇଯିବ, ଗୋଟେ ହେଇଯିବ। ଗାଇଜ, ଏଗୁଡ଼ା ଅସୁବିଧା ହେଇଗଲା, ଆଙ୍କ ପାଖରେ ଅନଲାଇନ୍ ନାହିଁ, କ୍ୟାସ୍ ବି ମୁଁ ଆଣିନି। ଏଗୁଡ଼ା ଅନଲାଇନ୍ ପେମେଣ୍ଟ ଦେବାକୁ ଅସୁବିଧା। ଦେଖ, ଗୋଟେ କା ନମ୍ବର ଫମ୍ବର ଦିଅ, ପକେଇଦେବା। हाँ, इसमें, हाँ, ये वाला नंबर।
150 रुपये।
ଯାହା ଗୋଟେ ନମ୍ବର ଅଛି, ସେଇ ନମ୍ବରରେ ଫୋନ୍ପେ କରିଦେବି। ବେ, ଏଇଗୁଣା ଖୋଲା ଅଛି ନା? ଗାଇଜ, ଏଇଗୁଣା ଆସୁଛୁ ଆମେ ସ୍ମାର୍ଟ ପାର୍କ। ନିଧୁମ ଖରାଟାରେ ଏଇଗୁଣା ବୁଲିବା ଆସିଲା ଗୋଟେ ସ୍ମାର୍ଟ ପାର୍କରେ। ଭିତରେ ଆଲାଉ ଅଛି ନା ନାହିଁ? ହଁ, ଖୋଲା ଅଛି ବୋଧେ। ଚାଲ ଦେଖି ଆସିବା, ପଳେଇ ଆସିବା ସାଙ୍ଗେ ସାଙ୍ଗେ। ଖରା ଗରମ ହେଉଛି ଭାରି। 10 ମିନିଟ୍ ହଉ, ଚାଲ। ଇଏ ଯେଉଁ ଖରା ଗରମ ହେଉଛି ନା, କେହି ନାହାନ୍ତି, ପୁରା ଫାଙ୍କା। ଯା ବୁଲ ଯା। ଆଜ୍ଞା ଗାଇଜ, ଏଗୁଡ଼ା ଆଗରୁ ଫ୍ରି ଥିଲା, ଏଇକ୍ଷଣା ପଇସା ହେଇଯାଇଛି। ଚୁଇଁ ପାଇଁ ପଇସା ଲାଗିଲାନି, ମୋ ପାଇଁ 20 ଟଙ୍କା ଲାଗିଲା। 20 ଟଙ୍କା ଟିକେଟ୍ କାଟିଲି, ତାପରେ ଭିତରକୁ ଆସିଲି। ଏଇକ୍ଷଣା କେହି ନାହାନ୍ତି, ପୁରା ଫାଙ୍କା। ଏ ଯେଉଁ ଖରାରେ ବି କେହି ଆସୁନାହାନ୍ତି। ସେପଟ ସାଇଡ଼୍ରେ ଯେଉଁ ଡୋଳି ଫୋଳି ଗୁଡ଼ା ଅଛି, ସେଠିକି ଟୋଟାଲ୍ ଯାଇ ହେବନି। ଖରାରେ ପୁରା ନିଆଁ ହେଇଯାଇଥିବ, ତାତି ଯାଇଥିବ, ତାକୁ ଛୁଇଁ ବି ହେବନି। ଯେ ଏଇପଟ ସାଇଡ଼୍ରେ ଛାଇରେ ଅଛି, ସେଇଗୁଡ଼ାରେ ହିଁ ଖେଳି ହେବ। ଭଲସେ ଖେଳ, 20 ଟଙ୍କା ଦେଇକି ଆସିଛନ୍ତି। ଆପରେ ଯେଉଁ ଆସିଲେ ଗୁଡ଼ା ମାଗଣା ଥିଲେ, ଏବେ ପଇସା ହେଇଯାଇଛି। ବାକି ଏଇକ୍ଷଣା ବଢ଼ିଆ ଦେଖାଯାଉଛି, ପୁରା ସଫାସୁତୁରା। ଏଇକ୍ଷଣା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ଚାରିଆଡ଼େ ଘାସ ଗୁଡ଼ା ମେଞ୍ଚେ ଲେଖା ହେଇଛି ନା, ପୁରା ଗ୍ରୀନ୍ ଦେଖାଯାଉଛି। ଦେ ତାତି ଥିବ ବା, ତୁ ଖେଳିବି ବୋଲି ହଁ ମାରିଦେଉଛୁ। ବି ଏଇଗୁଡ଼ା କି ଫଳ ବେ? ପଡ଼ିଛି ବି ସବୁ କି ଫଳ ଗାଇଜ? ଏଠି ଗୋଟେ କି ଗଛ ଲାଗିଛି, ତା ଦେହରେ ସବୁ ଫଳ ହେଇଛି। ଏଇଟା କି ଫଳ ବେ ଗାଇଜ? ଏଗୁଡ଼ା କିଏ ଜାଣିଛି କମେଣ୍ଟ କର, ଏଗୁଡ଼ା କି ଫଳ? ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ଟାଇପ୍ର ଫଳ ଗୋଟେ। ଫାର୍ଷ୍ଟ ମୋତେ ଦେଖାହେଲା ଗୁଆ ଭଳିଆ।
ଯୋଉ ଇଏ।
କି କ'ଣ କରିନି?
ନାଲି।
ନାଲିଟେ ମାନେ ତା ଫଳ ନାଁ ଜାଣିନୁ, କହିଲେ ନାଲିଟେ। ଗାଇଜ, ଏଗୁଡ଼ା କିଏ ଜାଣିଛି କମେଣ୍ଟ କର, ଏଟା କି ଫଳ?
ମୁଁ ଜାଣିଛି।
କ'ଣ କନି?
ଭିତରେ ମାନେ ଖେଦୁ।
ଲିଚୁ ଭାବୁଛୁ କି? ଆଉ ନା, ଏଗୁଡ଼ା ଅଲଗା। ଗାଇଜ, ଏଇଟା ଦେଖ, ଏଇଟା ହେଉଛି ତା ଗଛ, ତା ଫଳ ହେଉଛି ଏଇଗୁଡ଼ାକ। ଏପଟ ଲାଇନଟା ଦେଖ, ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା ସାଇଜ ଏଇ ଗଛଟା ଲାଗିଛି, ପୁରା ଘାସ, ବଢ଼ିଆ ସୁନ୍ଦର ଲାଗୁଛି ଏଇପଟ ଏରିଆଟା। କିନ୍ତୁ ଖରା, 4ଟା ବେଳେ ଆସିଲେ ଭଲ ଲାଗିବ। ଏଇକ୍ଷଣା ପୁରା ନିଧୁମ ଖରା।
କାଶ ଆମେ ବହୁତ ବୁଲିଗଲୁ, ଆଉ ଖୋଲା ଆଉ ଲଗେଇ ପାରୁନୁ। ବହୁତ ବହୁତ ଜୋରେ ଗରମ ହେଲାଣି।
କ'ଣ ଦେଖୁଛୁ ତ? ଟିକେ ଦୂରେଇକି ଦେଖା, ମତେ ଦେଖାଯାଉନି।
ଦେଖାଯାଉଛି। ଆଉ କ'ଣ କରିବି ଗାଇସ୍, ସେଇପଟେ ମୁଁ ଚାଲୁଛି, ମୁଁ ସେପଟେ, ସେପଟେ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ, ଇଣ୍ଡିଆ ପାକିସ୍ତାନ।
ଏଇ ଟିକେ ରେଷ୍ଟ ନେଇଯା, ରେଷ୍ଟ ନେଇଯା, ତାପରେ ଯିବା। ଏଠି ଫ୍ୟାନ୍ ବି ଅଛି। ଫ୍ୟାନ୍ ଚାଲୁଛି ନା ବି? ଫ୍ୟାନ୍ ସୁଇଚ୍ ଅଛି ବା ନା କ'ଣ? ସବୁ ପା ଅନ୍ ଅଛି। ଗାଇଜ, ଏଇ ଫ୍ୟାନ୍ଟା ଖରାପ ହେଇଯାଇଛି ବୋଧେ। ତ ଏବେ ସବୁ କାମ ସରିଗଲା। ଫାଷ୍ଟ ଦୋଳି କିଣିଦେଲୁ, ତାପରେ ସ୍ମାର୍ଟ ପାର୍କ ବି ବୁଲି ଆସିଲୁ। ଗରମ ଭାରି ଜୋରେ ହେଲାଣି, ଏବେ ସିଧା ଘରକୁ ଚାଲ, ଆଉ ରହିହେବନି ଟୋଟାଲି। ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ଦୋଳିଟା ଏଖୁଣା ନୁହଁ, 4ଟାରେ ଲାଗିବ। କ'ଣ ଆଜିଠୁ ବାଟି ଦେଲେଣି? ଆଜି କରିବି ପିଠା। ଗାଇଜ, ଏଖୁଣା ବହୁତ ତାର ବିରି ବାଟିଲାଣି, ପିଠା ହବ, କାଲି ରଜ ନା। ତ ଏବେ ଖରାବେଳ ଖାଇବା ଖାଇଦେବା, ଭାତ, ଡାଲି, ତା ସହିତ ପୋଟଳ ଆଳୁ ଭଜା। ତ ଏବେ ଟାଇମ୍ 4ଟା ବାଜିଲାଣି, ଯାଉଛି ଦୁଇଟା ପଣସ କଟା ହବ। କାଲି ଯିବ, କାଲି ରଜ ନା, କାଲି ଯିବ ବନ୍ଧୁ ଘରକୁ, ବାପା ନେଇକି ଯିବେ। ଏଇ ଘର ବାଟରୁ କାଟିଦେବି ଦୁଇଟା। ଦାରେ ସୁବିଧା ହେବନି, କାଟିଟା ନେଇ ଆସିବି, ପାଖରେ ବି ଅଛି। ନହେଲେ ପୁଣି ଦାରେ କାଟିବି ମାନେ ଗଛ ଚଢ଼ିବାକୁ ପଡ଼ିବ। କାଟିଟା ନେଇଯିବି, ସେଇଥିରେ କାଟିଦେବି। ଏ ଦାଟା ନେ, ଏଇଠି ରହିଲା। ଓହୋ, କି ପବନ ଦେଲା ବେ। ଏ ପଡ଼ିବୁ, ଚଢ଼ ନା ଭାଇ, ତୋତେ କହିନି ନା ଓଲା ବୋଲି, ଓଲା।
ଗାଇସ୍, ଏଇଖିନା ବୁଲୁ ବାବା ପକେଇବେ, ଦେଖିବା ପକେଇନା। ଗାଇସ୍, ସେପଟେ ପଇଲା। ହଁ, ସେପଟେ ଗାଇସ୍, ଦିଟା ସେପଟେ ପଇଲା।
ଦିଟା ନା ତିନିଟା ପଇଲା?
ଏ ଦିଟା।
ଏତେ କେମିତି ପଇଲା କି? ତିନିଟା କେମିତି ପଇଲା କି? ଚାଲ ଚାଲ। ଏବେ ଆଉ ଗୋଟେ ଝଡ଼ିଗଲା ବି। ସେ ଯୋଉଟା ପକେଇଲିନି ନା, ସେଇଟା ପଇଲା, ଆଉ ଗୋଟେ ଦେହରେ ବାଡ଼େଇ ହେଲା, ସିଏ ଦୁଇଟା ଗଳି ପଇଲା। ଯା ନା, ତାର ଅଛି ନା ଏଠି, ଯା ନା।
ନା ନା।
ଗାଇଜ, ମୁଁ ସେଇ ପଣସଟା କାଟିଲି।
କଣ ନାହିଁ।
ନାଇଁ କରେଣ୍ଟ, ତୁ ଛୁଇଁ ଦଉଛୁ ସାହସ କରି ମାମଲ କରିବା।
ଆଉ କଣ ଥାନ୍ତା।
ଆଉ ଏପଟେ ପକେଇଦେ। ଗାଇଜ, ମୁଁ ଏଇ ପଣସଟା କାଟିଲି, ସେ ତାର ଆଦରେ ପଇଲା ଯେତେବେଳେ, ଏ ଦୁଇଟା ତାର ପୁରା ଏଇଠୁ ନା ଏଇଠୁ ପୁରା ଉପୁଡ଼ିଗଲା। ତ ମୁଁ ଏଖୁଣା ବାଡ଼ିକି ଆସିଛି, ତାର ଦୁଇଟା ପଡ଼ିଥିଲା, ଏଇ ଯେଉଁ ନଷ୍ଟ ହେଇଯାଇ, ସେଇ ଦୁଇଟା ନେବାକୁ ଆସିଛି। ତାର ଗୋଟେ ଏଇଠି ଥୁଆ ହେଇଛି, ନ ନେଲେ କିଏ କୁଆଡ଼େ ପୁଣି ଉଠେଇ ନେଇକି ପଳେଇବେ। ବାକି ତାର ଦୁଇଟା ଖରାପ ହେଇଯାଇଛି, ପୁରା ୱେଷ୍ଟେଜ୍, କିଛି କାମରେ ଲାଗିବନି। ନେଇଯାଇ ଘରକୁ ନେଇଯାଏ। ଗାଇଜ, ଏଖୁଣା ବହୁତ ତାର ପିଠା ବସେଇ ସାରିଲାଣି। ଏଇଟା ଏତେ ବଡ଼ ହାଣ୍ଡିଟେ
ଗୋଟେ କରିଦେଇଛି ନାନୀ।
ଆ ଦେହରେ ଡମ୍ବୁ ଫାଳେ ନେବ। ଏଇଟା ଅଥରା ପିଠା ବା। ଗାଇଜ, ଏଖୁଣା ଅଥରା ପିଠା ହେଉଛି, ଗୋଟେ ବଡ଼ ହାଣ୍ଡିରେ ବସିଛି।
ଏଇଠି ଅଛି ପିଠାଟା, ଏଇ ଜାଗାରେ ଅଛି, ଏଇ ଉପରଟାରେ।
ପଇସା ଜାଣିଛନ୍ତି ସବୁ, ସେ ଜଣା।
ତୁ ଜାଣିନୁ କିଛି।
ହାତ ମାରିକି ଦେଖାଉଛି।
ହଁ ବା।
ତୋରି ଭଳିଆ ମୂର୍ଖ ହେଇଯାଏ।
ତୁ ତ ଭାରି ପାଠୁଆ ଛୁଆଟା। ତବେ ରାତିରେ ଖାଇବା ଆଜି ପିଠା, ତା ସହିତ ଆଳୁ କଷା। ତେବେ ଖାଇ ପିଇକି ପଳେଇ ଆସିଲି। ତ ବର୍ତ୍ତମାନ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓରେ। Thanks for watching. ନା ସେଠି ଗୋଟେ ଷ୍ଟାଚୁ ଟାଇପ୍ର ତିଆରି ହେଇଛି। ମୋତେ ଲାଗିଲା କି ଗୋଟେ ବସିଛି। ମୁଁ ଭାବୁଛି ଗୋଟେ ଖରାରେ କିଏ ବସିଛି। ମାନେ ଦେଖ, ପୁରା ଲୋକ ଭଳିଆ ଦେଖାଯାଉଛି। ମାନେ ଆମେ ପୁରା ବ୍ୟାକ୍ ସାଇଡ଼୍ରୁ ଦେଖିଲେ ନା, ଟୋଟାଲ୍ ଜଣାପଡ଼ୁନି। ମୁଁ ଭାବିଲି ଗୋଟେ କିଏ ଲୋକଟେ ବସିଛି ଖରାରେ।